ରାୟଗଡ଼ା ଜିଲ୍ଲାର ବିଷମକଟକ ବିଜ୍ଞାପିତ ଅଞ୍ଚଳର ସଦଭାବନା ଗୃହ କକ୍ଷରେ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣିରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ ନିଜ ନିଜ ସମସ୍ୟା ଓ ଅଭିଯୋଗ ପ୍ରଶାସନଙ୍କ ନିକଟରେ ଉପସ୍ଥାପନ କରିଥିଲେ। ମୋଟ 100ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ ସେଥିମଧ୍ୟରୁ 86ଟି ବ୍ୟକ୍ତିଗତ ଏବଂ 14ଟି ସାମୂହିକ ଅଭିଯୋଗ ରହିଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଅଭିଯୋଗଗୁଡ଼ିକୁ ଶୁଣି ତାହାର ଶୀଘ୍ର ସମାଧାନ ପାଇଁ ସମ୍ପୃକ୍ତ ବିଭାଗକୁ ଆବଶ୍ୟକ ନିର୍ଦ୍ଦେଶ ଦେଇଥିଲେ। ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ମଧ୍ୟରେ ଥେରୁବାଲି ଡିପି କ୍ୟାମ୍ପର ଲକ୍ଷ୍ମୀନାରାୟଣ ମନ୍ଦିର, ସାଇରାମ ମନ୍ଦିର, ଶିଶୁ ମନ୍ଦିର ଛକ ମୁଖ୍ୟ ରାସ୍ତାରେ ଥିବା ମଦ ଦୋକାନ ଖୋଲିଥିବା ହେତୁ ଅଶାନ୍ତିକରଣ ପରିବେଶ, ମଦ ପିଇ ଗଣ୍ଡଗୋଳ ହଟ୍ଟାପାଟିକୁ ତ୍ୱରିତ ସମାଧାନ କରିବା ପାଇଁ ଅଭିଯୋଗ କରିଥିଲେ ଓ ପାନୀୟ ଜଳ ସଙ୍କଟ ବେଳେ ପାଣି ଠିକ୍ରେ ଲୋକେ ପାଉନଥିବା ଅଭିଯୋଗ, ବିଷମକଟକ ଦୋଳମଣ୍ଡପ ବଡ଼ଦ୍ୱାର ସାହି ଏବଂ ଗୌଡ଼ ସାହି ମଧ୍ୟରେ ସରକାରଙ୍କ ରାସ୍ତା କାମକୁ ଆଗରୁ ଲକ୍ଷ ଲକ୍ଷ ଟଙ୍କାର ଅଧା ରାସ୍ତା ହୋଇଛି, ପୁରା ରାସ୍ତା କରିବା ଏବଂ ଯେଉଁମାନେ ରାସ୍ତାକୁ ଅବରୋଧ କରିଛନ୍ତି ସେମାନଙ୍କୁ ପ୍ରଶାସନ ଖାଲି କରି ରାସ୍ତା ନିର୍ମାଣ କରିବା ଅଭିଯୋଗ ଏବଂ ସାହାଡ଼ା ଗ୍ରାମରେ ଆମ୍ବୁଲାନ୍ସର ଅବ୍ୟବସ୍ଥା ଶୋଚନୀୟ, ଜନସାଧାରଣଙ୍କ ବିଭିନ୍ନ ମୌଳିକ ସମସ୍ୟାରେ ଗର୍ଭବତୀ ମହିଳାମାନଙ୍କ ଅସୁବିଧା ପାଇଁ ଅଭିଯୋଗ ଏବଂ ବହୁ ଜନସମାଜ ପାର୍ଟି ତରଫରୁ ବିଜ୍ଞାପିତ ଅଞ୍ଚଳ ହେବା ପରେ ବିଷମକଟକର ମୁଖ୍ୟ ରାସ୍ତା ଗୁଡ଼ିକରେ ଥିବା ଡ୍ରେନେଜ୍ ଗୁଡ଼ିକରେ ପଡ଼ି ରହିଥିବା ଅଳିଆ ଆବର୍ଜନାର ଦୁର୍ଗନ୍ଧରେ ଜନସାଧାରଣ ରୋଗଗ୍ରସ୍ତ, ଡ୍ରେନେଜ୍ ଗୁଡ଼ିକୁ ତୁରନ୍ତ ସଫା କରିବା ଓ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ ପାଇଁ ପ୍ରଶାସନକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏଭଳି ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ନିୟମିତ ଭାବେ ଅଭିଯୋଗ କଲେ ସୁଦ୍ଧା କୌଣସି କାର୍ଯ୍ୟ ହେଉନାହିଁ ବୋଲି ଓଡ଼ିଶା ସରକାରଙ୍କୁ ଅଭିଯୋଗ ଜଣାଇଛନ୍ତି ଏବଂ ଜନସାଧାରଣଙ୍କ ମଙ୍ଗଳ ପାଇଁ ଲୋକଙ୍କ ସରକାର ଲୋକଙ୍କ ଉପକାର ପାଇଁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଅଭିଯୋଗ ଜଣାଇଛନ୍ତି।
ଆଜି ବିଷମକଟକ ବିଜ୍ଞାପିତ ଅଞ୍ଚଳରେ କ'ଣ ହେଇଛି ସାର୍?
ଆଜ୍ଞା ଦେଖନ୍ତୁ, ସରକାର ଆମର ଯେଉଁ ବିଷମକଟକ ଯେଉଁ ପଞ୍ଚାୟତକୁ ଯେଉଁ ଏନ୍ଏସି ଯେଉଁ ଡିକ୍ଲେୟାର କଲ ଆଜି ଯେଉଁ କରିସାରିଛନ୍ତି, ଏଇଟା ବହୁତ ଦୁଃଖ ଏବଂ ପରିତାପର ବିଷୟ। ଆପଣ ପ୍ରତ୍ୟେକ ୱାର୍ଡ଼ ଆପଣ ଯଦି ଗସ୍ତ କରିବେ, ଗଳିକନ୍ଦି ଯିବେ, ଏମାନଙ୍କର ଡ୍ରେନେଜ୍ ବ୍ୟବସ୍ଥା, ଯେଉଁ ନାଳ ନର୍ଦ୍ଦମା ଯେଉଁଟା ଅଛି, ଯେଉଁ ମାନେ ଅଳିଆ ଆବର୍ଜନା ପୁରା ଗଚ୍ଛିତ ହେଇକରି ଅଛି। ଆମେ ଯେ ସାନ ସାହି, ବଡ଼ ସାହି, ଯେଉଁ ଆମେ ଯେଉଁ ସାହିମାନଙ୍କୁ ଯେଉଁ ଗସ୍ତ କରୁଛୁ, ମାନେ ସେଇଠି ମାନେ ବଡ଼ ବଡ଼ ଗାତ ହେଇଯାଇଛି, ମାନେ କେତେବେଳେ ଛୋଟ ଛୁଆ ପଡ଼ିଯିବେ, ଗୋଡ଼ ଭାଙ୍ଗିଯିବ, ଏଇଟା ବି କେୟାର ନାହିଁ। ଆମେ ଏଠି କ୍ୱେଶ୍ଚିନ୍ ପଚାରିବା କାରଣ, ଏଠି ଯେଉଁ ବ୍ଲକ ପ୍ରଶାସନ, ଯେଉଁ ଅଧିକାରୀମାନେ ଅଛନ୍ତି, ଏଇଟା କ'ଣ ନିଜେ ଆଖି ଦେଖାଯାଉନି? ତେଣୁ ଆଜି ଆମେ ଏଇଟା ଦୃଢ଼ ଭାବରେ ନିନ୍ଦା କରୁଛୁ। ଆପଣ ଜାଣିଛନ୍ତି, ଯେଉଁ ଭତ୍ତା ପଇସାରେ ଯେଉଁ ଲୋକମାନଙ୍କୁ ଯେଉଁ ପ୍ରକାର ହଇରାଣ କରାଗଲା, ଯେଉଁ ଏବେ ଯେଉଁ 2-3 ମାସର ଯେଉଁ ଦିଆ ହେଇନଥିଲା, ଲୋକମାନେ ଯେଉଁ ଆମର ନିରୀହ ଲୋକମାନଙ୍କୁ ଯେଉଁ ହଇରାଣ କରାଯାଉଛି। ଆମର ଏଠି ଆମର ବହୁଜନ ସମାଜ ପାର୍ଟି ତରଫରୁ ଆମେ ଗୋଟେ ଆନ୍ଦୋଳନ ଡାକରା ଦେଇଥିଲୁ, ହଜାର ହଜାର ଲୋକ ଆସିଥିଲେ। ଆଉ ଯେଉଁ ଏନ୍ଏସି ଯେଉଁ ଡିକ୍ଲେରେସନ୍ ହେଇଗଲା, ଏଟାକୁ ତ କାର୍ଯ୍ୟକାରୀ କରିବାର ଅଛି ନା? ହଁ, ଏଇଟା ସରକାରଙ୍କ ପାଖରେ ଗୋଟେ ଡାଟା ନାହିଁ। ତେଣୁ ଆମେ ଏଠି ଆମେ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଇମିଡ଼ିଏଟଲି ଆମର ବିଷମକଟକ ଯେଉଁ ପଞ୍ଚାୟତକୁ ଏନ୍ଏସି ଯେଉଁ ଡିକ୍ଲାରେସନ୍ ହେଇ କରାହେଇଛି, ତୁରନ୍ତ ଏଟାକୁ ନିଷ୍ପତ୍ତି ନିଆଯାଉ ଆଉ ଯଥାଶୀଘ୍ର ସରକାରଙ୍କ ତରଫରୁ କିଛି କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ବିଷମଗଡ଼ ପଞ୍ଚାୟତରେ ଯେତେ ଥିଲେ, ଯେଉଁ ଏନ୍ଏସି ଏବେ ଯେଉଁ ଲାଗୁ ହେବ, ସମସ୍ତ ଗଳି କନ୍ଦିର ୱାର୍ଡ଼ର ସମସ୍ତ ମା ବାପା ସହିତ ଆମେ କଲେକ୍ଟର ଅଫିସରେ ବି ଧାରଣା ଦିଆହେବ, ଘେରାଉ କରାହେବ। ଯେଉଁ ଡ୍ରେନେଜ୍ ଯେଉଁ ବ୍ୟବସ୍ଥା ଯେଉଁଟା ଅଛି, ଯେଉଁ ବ୍ଲକ୍ ହେଇଯାଇଛି, ଯେଉଁଟା ମାନେ ପାଣି ଯେଉଁ ଜାମ୍ ହେଇଯାଉଛି, ଯାହାଫଳରେ ଦୁର୍ଗନ୍ଧ ଯେଉଁ ବାସ୍ନା ଯେଉଁ ହେଉଛି, ପରିବେଶଟା ମାନେ ଏତେ ପ୍ରୋବ୍ଲେମରେ ଆମର ଲୋକ ଯେଉଁ ଅଛନ୍ତି, ମାନେ ବିଭିନ୍ନ ପ୍ରକାର ରୋଗରେ ଆମର ଲୋକମାନେ ଆଉ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଘରେ ପଶି ଯାଉଛି।
ଛୋଟ ଛୁଆ ପିଲାଙ୍କ ଜ୍ୱର ହେଉଛି, ମ୍ୟାଲେରିଆ ହେଉଛି, ଆଉ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଠି ସବୁ ଜାଣି ଶୁଣି ପଶୁ ପରି ଜିନ୍ଦଗି ଆମମାନଙ୍କୁ ବିତେଇବା ପାଇଁ ଦିଆଯାଉଛି କି ଏଠି? ହଁ, ସରକାରର କୋଟି କୋଟି ଟଙ୍କା ବଜେଟ୍ କରାହେଉଛି, ଖର୍ଚ୍ଚ କରାହେଉଛି, ସେଟା ଖର୍ଚ୍ଚ ହେବ ନାହିଁ ଲୋକଙ୍କ ପାଇଁ? ଯେଉଁ ପବ୍ଲିକ ଯେଉଁ ଗ୍ରିଭେନ୍ସ ହେଉଛି, ଯୁଗ୍ମ ଅଭିଯୋଗ ଯେଉଁ ଶୁଣାଣି ହେଉଛି, ଏଠି ଲୋକ କେବଳ ହାଲିଆରେ ଆସୁଛନ୍ତି, ବହୁତ ପରିଶ୍ରମରେ ଆସୁଛନ୍ତି, କାର୍ଯ୍ୟକାରୀ ଜିରୋ, ଖାଲି କାଗଜପତ୍ରରେ। ଟିକେ ଆଉ ଟିକେ ଦୃଢ଼ ଭାବରେ ଯଦି ନିଷ୍ପତ୍ତି ନେଇକି ଯଦି କାମ କରିବେ, ଏ ମାନେ ଯେଉଁ ସରକାର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଏତେ ପଇସା ଖର୍ଚ୍ଚ ହେଉଛି ପବ୍ଲିକଙ୍କୁ ସେବା ଦେବା ପାଇଁ, ଟେଣ୍ଟ ଟଣା ହେଉଛି, ଲୋକମାନଙ୍କୁ ଖାଇବାକୁ ଦିଆହେଉଛି, କିଏ ବସ୍ରେ ଆଉଛନ୍ତି, କିଏ ଗାଡ଼ିରେ ଆଉଛନ୍ତି, ଏଇଟା ତ କାର୍ଯ୍ୟକାରିତା ହେବା ଦରକାର ନାହିଁ ଆଜ୍ଞା। ତେଣୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ କାମ ମାନେ ହେଲେ ଆମମାନଙ୍କୁ ଖୁସି ଲାଗିବ, ପବ୍ଲିକ ସୁବିଧା ପାଇପାରିବେ ଆଉ ସରକାରକୁ ବି ଏଇଟା ଭଲ ହେବ।
ସାର୍, ଆଜି ଆପଣଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ବିଷମକଟକ ବ୍ଲକରେ କ'ଣ ହେଲା, ଅସୁବିଧା ହେଲା?
ଦେଖନ୍ତୁ ସାର୍, ଆମେ ପ୍ରାୟ ଅଭିଯୋଗ କରିକି ଆସୁଛୁ। ବିଷମକଟକ ମୁନିଗୁଡ଼ା ବି ଗ୍ରିଭେନ୍ସକୁ ଯାଇକି ପ୍ରାୟ ଥର ଦେଇଛୁ। ଆମର ସାଡ଼ା ପଞ୍ଚାୟତ ମେଡ଼ିକାଲର ଯେଉଁଟାକି CDM sir ମ୍ୟାଡ଼ାମକୁ ବି ଭେଟିଥିଲୁ, ତାପରେ କଲେକ୍ଟରକୁ ବି ଭେଟିଥିଲୁ। ପ୍ରାୟ କାଗଜ ଦେଇ ଦେଇକି ଆମେ ଥକି ଗଲୁଣି, କୌଣସି କାର୍ଯ୍ୟ ଏବେ ପର୍ଯ୍ୟନ୍ତ ହେଇପାରୁନାହିଁ ଆମ୍ବୁଲାନ୍ସ ପାଇଁ ପରିକି।
ପରିଚୟ?
ମୁଁ ଶ୍ରୀ ଅକ୍ଷୟ କୁମାର ପାତ୍ର, ଡିପି କ୍ୟାମ୍ପ ଥେରୁବାଲି, କଲମା ବ୍ଲକର କନ୍ୟା ବ୍ଲକ।
କ'ଣ ଅସୁବିଧା ହେଇଛି ସାର୍? ଯୁଗ୍ମ ଅଭିଯୋଗ ଶୁଣାଣି ବିଷମକଟକରେ ଆସିଥିଲେ ଆପଣ।
ଆମେ ଆସିଥିଲୁ କି ଆମର ଡିପି କ୍ୟାମ୍ପ ମାର୍କେଟ ଉପରେ ଯେଉଁ ଆମର ଲକ୍ଷ୍ମୀନାରାୟଣ ମନ୍ଦିର, ସେଠି ସାଇ ମନ୍ଦିର, ଜୟଗୁରୁ ମନ୍ଦିର ଆଉ ଶିଶୁ ମନ୍ଦିର, ଛୋଟ ଛୋଟ ପିଲାମାନଙ୍କ ଶିଶୁ ମନ୍ଦିର, ପିଲାମାନେ ପାଠ ପଢ଼ୁଛନ୍ତି। ସେଇ ଜାଗାରେ ସେ ଛକ ଉପରେ ୱାଇନ୍ ସପ୍ ଖୋଲୁଛୁ, ନୂଆଟା ବୋଲି ନୂଆ ଖୋଲା ହେଉଛି ଆମେ ଶୁଣିବାକୁ ପାଇଲୁ। ତାର ଅଭିଯୋଗ ଦେବାକୁ ଆସିଥିଲୁ ଯେ ଏକ୍ସାଇଜ୍
ସାର୍, ଆଜି ବିଷମକଟକ ଯୁଗ୍ମ ଅଭିଯୋଗ ଶୁଣାଣିରେ କ'ଣ ଅସୁବିଧା ହେଲା ସାର୍?
ଯୁଗ୍ମ ଅଭିଯୋଗର ଆମେ ଆସିଥିଲୁ ଭେଟିବା ପାଇଁ ମଧ୍ୟ। ଆମର ସାଡ଼ା ପଞ୍ଚାୟତ ମେଡ଼ିକାଲ ବାରମ୍ବାର ବି ଜଣେଇକି ଆସୁଛୁ, କିନ୍ତୁ ଯୁଗ୍ମ ଅଭିଯୋଗଟା ପ୍ରାୟ ଖାଲି ସରକାରଙ୍କ ପାଖରେ ଏକା ଶୁଣୁଛୁ ସିନା, ଆମ ପାଖରେ କିଛି ଶୁଣିବାଟା ଆମେ ପାଇପାରୁନୁ। ସ୍ୱାସ୍ଥ୍ୟ ସେଠି ବହୁତ ଡେଲିଭରି ମା ମାନଙ୍କର ଅସୁବିଧା ବେଶୀ ହେଉଛି। ସେଥିପାଇଁ ବୋଲିକି ଆମ୍ବୁଲାନ୍ସ ପାଇଁ ବୋଲିକି ଆମ ଜରୁରୀ କାର୍ଯ୍ୟରେ ଆମର ଆମ୍ବୁଲାନ୍ସ ପାଇଁ ବୋଲିକି ଆମେ ବାଧ୍ୟ କରିକି ସବୁ ଥର ଲେଖିକି ବି ଦେଇଛୁ, ପ୍ରାୟତଃ କଲେକ୍ଟର ଅଫିସକୁ।
ପ୍ରମୋଦ କୁମାର ବେହେରା।
ଆପଣ ବିଷମକଟକ ଯୁଗ୍ମ ଅଭିଯୋଗ ଶୁଣାଣିରେ କ'ଣ କାମ ଥିଲା?
ଗୌଡ଼ ସାହି ବଡ଼ଦା ସାହିର ଅଭିଯୋଗ ଜଣେଇବାକୁ ଆସିଛୁ।
କ'ଣ କ'ଣ ଅସୁବିଧା ହେଇଛି?
ବୋଲେ ନ୍ୟୁ ରାସ୍ତା ବାହାରୁଛି, ନ୍ୟୁ ରାସ୍ତାରେ ବଡ଼ଦର ସାହି ଲୋକ ଗୌଡ଼ ସାହିରେ ଲେଟ୍ରିନ୍ ମାନେ କରିଦେଇଛନ୍ତି, କହିଲେ ଗଣ୍ଡଗୋଳ କରିବାକୁ ଆସୁଛନ୍ତି।
ବ୍ଲକ ରାସ୍ତା।
ବ୍ଲକ ରାସ୍ତା।
ଆଗରୁ ଅନୁଦାନ ସରକାରଙ୍କର ରାସ୍ତା ହେଇଛି?
ହେଇଛି।
ଅଧା ହେଇ ରହିଯାଇଛି।
ଅଧା ହେଇକି ରହିଯାଇଛି।
ଯେହେତୁ ଲାଟ୍ରିନ୍ ବ୍ୟାକ୍ ଅଛି, ସେଥିପାଇଁ ରାସ୍ତା ଦେଇପାରୁନି। ବାଡ଼ିପଟ କୌଣସି ଘରର ରାସ୍ତା ବାଡ଼ିକୁ ଦେଉନାହାନ୍ତି।
ଜିଲ୍ଲାପାଳଙ୍କୁ ମିଶିଲେ?
ହଁ, ଜିଲ୍ଲାପାଳଙ୍କୁ ମିଶିଲୁ, ଅଭିଯୋଗ ଦେଇଛୁ। ସରକାରଙ୍କର ଅଭିଯୋଗ ଦେଇଛୁ। ସରକାର ଅଭିଯୋଗ ଦେଲା ପରେ ତାପରେ ତାର ପ୍ରତିକାର କ'ଣ କରିବେ ଆମେ ଅପେକ୍ଷା କରିଛୁ।
ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.